ହାଇ ଫ୍ରେଣ୍ଡସ୍, ଆଜି ଦେଖମା ଆଉ ଗୋଟେ ଜାଗା। ଏଇଟା ଆମେ ଜମନକିରା ବ୍ଲକର ଗୁଣ୍ଡୁଚୁଆ କ୍ଲଷ୍ଟରରୁ ସମସ୍ତ ଟିଚର୍ସ ଆଉ ତାଙ୍କର ଫ୍ୟାମିଲି ମେମ୍ବର୍ସ ମାନେ ଏଇଟା ଏକ୍ସମାସ୍ ହୋଲିଡେରେ ବାହାରିଛୁଁ ବୁଲିକେ। ଆମର୍ 3 ଦିନିଆ ଟୁର୍ ଅଛେ, ତ ବିଭିନ୍ନ ଜାଗା ମାନେ ବୁଲମୁ। ଆଜି ପ୍ରଥମେ ଏଇଟା ପହଞ୍ଚିଛୁଁ ଆମେ ଗଞ୍ଜାମ ଜିଲ୍ଲାର ତାରାତାରିଣୀ ମନ୍ଦିର। ଆପଣମାନେ ତ ଶୁଣିଥିବେ ତାରାତାରିଣୀ ମନ୍ଦିର ବିଷୟରେ ଅଳ୍ପ ବହୁତେ। ଏ ମନ୍ଦିରଟା ଆମର୍ ଋଷିକୁଲ୍ୟା ନଦୀ ତଟନେ ଅଛି। ବହୁତ ସୁନ୍ଦର ମନ୍ଦିରଟେ, ବହୁତ ପୁରୁଣା ମନ୍ଦିର ବି। ଆଉ ଏଇ ମନ୍ଦିରର ପ୍ରାକୃତିକ ଦୃଶ୍ୟ ମଧ୍ୟ ବହୁତ ମନୋରମ, ପୁରା ବହୁତ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏଇ ମନ୍ଦିରଟା। ଆଚ୍ଛା, ଏଇଟା ଆମେ ଫାଷ୍ଟ ଋଷିକୁଲ୍ୟା ନଦୀରେ ଏଇଟା ଆମେ ସକାଳୁ ପହଞ୍ଚିଛୁ। ଏଠାରେ ଏଇ ନଦୀରେ ଆମେ ସବୁ ଗାଧୁଆ ପାଧୁଆ ସାରବାର କାର୍ଯ୍ୟକ୍ରମ ହେଇଛେ। ନଦୀରେ ଗାଧୁଆ ପାଧୁଆ ସାରିକିରା ଫେର୍ ମନ୍ଦିରକେ ଯିମା। ବର୍ତ୍ତମାନ ଇଟା ଆମେ ମନ୍ଦିର ପାଖରେ ପହଞ୍ଚିଲୁ। ତ ପ୍ରାଇଭେଟ୍ ବସ୍ ତ ଛାଡ଼ନ୍ତିନି ଉପରକେ, ସେଥିର୍ଲାଗି ତାଙ୍କର ସ୍ପେଶିଆଲ ବସ୍ ଅଛେ। ସେଥିର୍ଲାଗି ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟବାର୍ ଲାଗି ପଡ଼୍ସି। ତ ଚାଲୁନ୍, ଟିକେଟ୍ କାଟ୍ମା ଆଉ ଫିର୍ ଉପରକେ ଯିମା। ଏଇଟା ଆପଣମାନେ ଦେଖିପାରୁଥିବେ, ଆମର୍ ସାର୍ ମାନେ ଯାଇକିରା ଟିକେଟ୍ କାଉଣ୍ଟରରେ ଏଇଟା ଟିକେଟ୍ କାଟୁଛନ୍ ବସ୍ରେ ଯିବାର୍ ଲାଗି। ଏଇଟା ଉପରେ ତ ଆମେ ସମସ୍ତେ ପହଞ୍ଚି ଯାଇଛୁଁ। ବାପରେ, ଏନ୍ତା ମାନେ ଭୟାନକ ରାସ୍ତା, କେତେ ଟର୍ନିଂ, ବହୁତ ଡରାବନା ଥିଲା। ଯାହା ବି ହଉ, ଠିକ୍ ସେ ପହଞ୍ଚିଗଲୁ। ଏବେ ଆମେ ମନ୍ଦିରକେ ଦେଖମା ଯାଉଁ। ଇଟା ମନ୍ଦିର ଭିତରର ଦୃଶ୍ୟ। ଆସୁନ୍ ଦେଖମା ମନ୍ଦିରର ଭିତରେ କେନ୍ତା ଅଛି। ଇ ଗଛ ତଲରେ ସବୁ ନଡ଼ିଆ ମାନେ ବାଡ଼ା ହେସି। ଭକ୍ତମାନେ ଯାହା ନେଇଥିସନ୍ ନଡ଼ିଆ ସବୁ ଇନେ ବାଡ଼ାସନ୍। ଦୀପ ମାନେ ସବୁ ଇ ଜାଗାରେ ଜଲା ହେସି। ନଡ଼ିଆ ତ ସେ ଗଛ ତଲେ ବାଡ଼ାସନ୍, ଫେର୍ ଦୀପ ଆସିକିନା ଏଠାନେ ଜାଲୁସନ୍। ଦେଖୁନ୍, ଏଠାନେ ସବୁ ଦୀପ ମାନେ କେନ୍ତା ଜାଲୁଛନ୍।
ଗଲେ ଇନର୍ ଇ ମାକଡ଼ ମାନଙ୍କରନୁ ଟିକେ ବଞ୍ଚିକିରା ରହିବେ, କାହିଁକି କେନ୍ସି ବି ଜିନିଷ୍ ଧରିଥିବେ, ଏମାନେ ପୁରା ଛଡ଼େଇ ପକାସନ୍, ରାମ୍ପି ବି ଦେସନ୍। ଆମର୍ ରାମ୍ପି ବି ଦେଲେ। ଏଇଟା ପୁରା ସେ ପାହାଡ଼ ଉପରରୁ ଦେଖମା, ଇନର୍ ଏଠାନୁ ସେ ତଲର ଦୃଶ୍ୟଟା କେତେ ସୁନ୍ଦର ଦିଶୁଛି, ଟିକେ ଦେଖ। କେତେ ସୁନ୍ଦର ହେଇଛେ ନା ମନ୍ଦିର, ତାର ଚାରିପାର୍ଶ୍ୱ କେତେ ବଢ଼ିଆ ଲାଗୁଛେ। ଉପରରୁ ପ୍ରାକୃତିକ ଦୃଶ୍ୟ ବି କେତେ ସୁନ୍ଦର। ଯାହା ବି ହଉ, ଦର୍ଶନ ତ ବହୁତ ବଢ଼ିଆ ସେ ହେଇଗଲା ଆଉ ଆମର ବୁଲାବୁଲି ବି ସରିଲା। ଏବେ ବସ୍ ମାନେ ବି ଲାଗଲାନ, ଆମେ ତଲକେ ଯିବା।